ଜଙ୍ଗଲ ଭିତରୁ 10 କୋଟିର ଗଞ୍ଜେଇ ଜବତ, ପୋଲିସକୁ ଦେଖି ଫେରାର ହେଲେ ମାଫିଆ। ମାଲକାନଗିରିରେ ଗଞ୍ଜେଇ ମାଫିଆଙ୍କ ଉପରେ ପୋଲିସର ବଡ଼ ଚଢ଼ାଉ। ଜଙ୍ଗଲ ଭିତରୁ 10 କୋଟିରୁ ଅଧିକ ଟଙ୍କାର ଗଞ୍ଜେଇ ଜବତ କରିଛି କାଲିମେଳା ପୋଲିସ। ମାଲକାନଗିରି ଏସ୍ପି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ପୋଲିସର ସୂଚନା ଅନୁଯାୟୀ, କାଲିମେଳା ଥାନା ଅନ୍ତର୍ଗତ କାଙ୍ଗୁରୁକୋଣ୍ଡା ପଞ୍ଚାୟତର ଏମ୍ଭି 73 ଗାଁ ନିକଟ ଜଙ୍ଗଲରେ ବିପୁଳ ପରିମାଣର ଗଞ୍ଜେଇ ଲୁଚାଇ ରଖାଯାଇଥିବା ନେଇ ପୋଲିସକୁ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିଲା। ଏହି ସୂଚନା ଆଧାରରେ ପୋଲିସ ସେଠାରେ ଚଢ଼ାଉ କରିଥିଲା। ପୋଲିସକୁ ଦେଖି ଗଞ୍ଜେଇ ମାଫିଆମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଚଢ଼ାଉ ସମୟରେ ଜଙ୍ଗଲ ଭିତରୁ ପୋଲିସ 1025 କେଜି ଗଞ୍ଜେଇ ଜବତ କରିଛି। ଜବତ ଗଞ୍ଜେଇର ଆନୁମାନିକ ବଜାର ମୂଲ୍ୟ 10 କୋଟି ଟଙ୍କାରୁ ଅଧିକ ହେବ ବୋଲି ଏସ୍ପି କହିଛନ୍ତି। ବାହାର ରାଜ୍ୟକୁ ଚାଲାଣ କରିବା ପାଇଁ ଏହି ଗଞ୍ଜେଇକୁ ଜଙ୍ଗଲରେ ଲୁଚାଇ ରଖାଯାଇଥିବା ସନ୍ଦେହ କରାଯାଉଛି। ଜବତ ଗଞ୍ଜେଇକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଏହା ପଛରେ କେଉଁମାନେ ଅଛନ୍ତି, ଗଞ୍ଜେଇ କେଉଁଠାରୁ ଆସିଥିଲା ଏବଂ କେଉଁ ରାଜ୍ୟକୁ ଯିବାର ଥିଲା, ସେ ନେଇ ଖୋଳତାଡ଼ ଜାରି ରହିଛି। ଅନ୍ୟପଟେ ନିଶାମୁକ୍ତ ଓଡ଼ିଶା ଅଭିଯାନ ଅଧୀନରେ ପୋଲିସ ଲଗାତାର ଚଢ଼ାଉ କରୁଛି। ଗତ ଏକ ମାସ ମଧ୍ୟରେ ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରୁ ବହୁ ପରିମାଣର ଗଞ୍ଜେଇ ଜବତ କରି ଅନେକ ବେପାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ଜାନବାଇ, ଯୋଡ଼ାଆମ୍ବ, ଯନ୍ତ୍ରୀ ଓ ପାପର ମେଟଲା ଅଞ୍ଚଳରେ ଚୋରା ଚାଲାଣ ରୋକିବାକୁ ପୋଲିସ ସଜାଗ ରହିଛି ବୋଲି ଏସ୍ପି କହିଛନ୍ତି।
କାଲି କାଲିମେଲା PS 193/2026 case register ହେଇଛି। ତା କେସ୍ରେ 1025 KG ଗାଞ୍ଜା ଡମ୍ପ ମିଳିଛି କାଙ୍ଗୁରକୋଣ୍ଡା ଜିପି ପାଖାପାଖି। ଆମର କାରବାଇ କଣ୍ଟିନ୍ୟୁସଲି ଚାଲିବ। ଅନ୍ୟ ଅନ୍ୟ ଜାଗାରେ ପେପର ମେଟଲା ଥିବା ଚିତ୍ରକୋଣ୍ଡା, ମାଲକାନଗିରି ଟାଉନ୍ PS, ସବୁ ଜାଗାରେ NDPS ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ ହେଉଛି।
କେତେ ଅନୁମାନ ମୂଲ୍ୟ ହେବ?
Market value, if you consider, 1 kg varies between 50,000 to 1 lakh, ତ ସେ ହିସାବରେ 10 କୋଟି ପାଖାପାଖି ହେଇଯିବ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।